କମିଶନରେଟ୍ ପୋଲିସ ହାତରେ ବାୱାରୀୟା ଗ୍ୟାଙ୍ଗ। ରାସ୍ତାରୁ ଚେନ୍ ଝାମ୍ପୁଥିଲେ, ବାଇକ୍ରେ ଫେରାର ହୋଇଯାଉଥିଲେ। ସାରା ଦେଶରେ ବୁଲି ବୁଲି ଲୁଟ୍ କରୁଥିଲେ ଆଉ ଟ୍ରେନ୍ରେ ଫେରାର ହୋଇଯାଉଥିଲେ। ଏବେ ପୋଲିସ ହାତରେ ଧରାପଡ଼ିଛି ଏହି ଗ୍ୟାଙ୍ଗ। ଯେଉଁ ସହରକୁ ଯାଉଥିଲେ, ସେଠାରେ ପ୍ରଥମେ ବାଇକ୍ ଏବଂ ତାପରେ ଚେନ୍ ଲୁଟ୍ କରୁଥିଲେ। କିଛି ଦିନ ଲୁଟପାଟ ପରେ ସେହି ସହରରୁ ଫେରାର ହୋଇଯାଇଥିଲେ। ଏହି ଗ୍ୟାଙ୍ଗର ମୁଖ୍ୟ ଲୁଟେରା ଉତ୍ତରପ୍ରଦେଶ କାନପୁରର ରାମକୁମାରକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ରାମକୁମାରଙ୍କ ନିକଟରୁ ଦୁଇଟି ସୁନା ଚେନ୍ ସହ ଗୋଟିଏ ଚୋରା ବାଇକ୍ ଜବତ କରିଛି ପୋଲିସ। ଏଥିସହ ଅନ୍ୟ ଦୁଇ ଜଣ ଲୁଟେରା କଟକ ସଦର ଅଞ୍ଚଳର ଆକାଶ ସାମଲ ଏବଂ ବିଡ଼ାନାସୀ ଅଞ୍ଚଳର ଶୀତଲ ବେହେରାକୁ ଗିରଫ କରିଛି ପୋଲିସ। ଏମାନଙ୍କ ନିକଟରୁ ଦୁଇଟି ସୁନା ଚେନ୍ ଜବତ କରାଯାଇଛି। ଏମାନଙ୍କ ନାଁରେ କଟକ ଏବଂ ଭୁବନେଶ୍ୱରର ବିଭିନ୍ନ ଥାନାରେ 14ରୁ ଅଧିକ ମାମଲା ଅଛି।
ଆମକୁ ଜଣାପଡ଼ିଲା ଇନଭେଷ୍ଟିଗେସନ ସମୟରେ ଗୋଟେ ସ୍ପେଶାଲ ଗ୍ୟାଙ୍ଗ ଅଛି, ଯୋଉକି ବାହାରରୁ ଆସିଛି ଆଉ ଆଗରୁ ବି ଏ ଗ୍ୟାଙ୍ଗକୁ ଆରେଷ୍ଟ କରାଯାଇଥିଲା। ୟାକୁ ବାୱାରୀୟା ଗ୍ୟାଙ୍ଗ କହୁଛନ୍ତି। ଏମାନେ ବାୱାରୀୟା ଟ୍ରାଇବ୍ର ଲୋକ ଅଛନ୍ତି, ଯେଉଁମାନେ କି ଶାମଲି ଡିଷ୍ଟ୍ରିକ୍ଟ ଅଫ୍ ଉତ୍ତରପ୍ରଦେଶ ରହୁଛନ୍ତି। ଏମାନେ ସାରା ଭାରତରେ ବୁଲିକି ଅଲଗା ଅଲଗା ଷ୍ଟେଟ୍ରେ, ମେନ୍ ମେନ୍ ସିଟିଜ୍ରେ ମାନେ କ୍ରାଇମ୍ କରୁଛନ୍ତି, ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି और ଯୋଉଠି ବି ଯିବେ ସେଇଠି ଗୋଟେ ବାଇକ୍ ଆଗ ଚୋରି କରିବେ ଆଉ ସେଇ ଚୋରା ବାଇକ୍ରେ ଏମାନେ ସିରିଜ୍ ଚେନ୍ ସ୍ନାଚିଂ ଆଉ ଅନ୍ୟ ଲୁଟ୍ ଘଟଣା କରୁଛନ୍ତି। ଏମାନେ ଏକ୍ସପର୍ଟ ଲୁଟେରା ରହୁଛନ୍ତି ଆଉ ଏମାନଙ୍କୁ ଧରିବା କଷ୍ଟ ରହୁଛି, ଯେହେତୁ ଏମାନେ ସବୁବେଳେ ଆକ୍ଟିଭିଟିରେ ରହୁଛନ୍ତି ଆଉ ମୋବାଇଲ ରହୁଛନ୍ତି। ଘଟଣା କରିକି ଇମିଡ଼ିଏଟଲି ଘଟଣାସ୍ଥଳରୁ ଏମାନେ ପଳେଇ ଯାଉଛନ୍ତି। ଏମିତି ଜଣେ ଲୁଟେରାକୁ ଆମେ ଧରିବାର ସକ୍ଷମ ହେଇଛୁ ଆଉ ୟାର ନାମ ହେଉଛି ରାମ କୁମାର, ଘର ହେଉଛି ଶାମଲି ଜିଲ୍ଲା। ଆଉ ୟା ପାଖରୁ ଆମକୁ ଗୋଟେ ଚୋରା ପଲସର ମୋବାଇଲ, ଯାହାର ଚୋରି ହେଇଥିଲା ବାଲିଆପଡ଼ା ପୋଲିସ ଷ୍ଟେସନରେ, ସେଇଟା ଆମେ ରିକଭର କରିଛୁ ଭଦ୍ରକ ଜିଲ୍ଲାରୁ। ଆଉ ଦୁଇଟା ଚେନ୍ ମଧ୍ୟ ଆମେ ଏ ପାଖରୁ ରିକଭର କରି।